ଏଥର ସାଧାରଣତନ୍ତ୍ର ଦିବସ ହେବ ସ୍ୱତନ୍ତ୍ର। ଏହି ଦିବସକୁ ଖାସ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ତେବେ ସାଧାରଣତନ୍ତ୍ର ଦିବସରେ ଲାଲକିଲା ଠାରେ ନିଜର ପରାକାଷ୍ଠା ଦେଖାଇବେ ମହିଳା। ପରେଡରେ ଦେଖିବାକୁ ମିଳିବ ମହିଳା ସଶକ୍ତିକରଣର ଝଲକ। କେବଳ ମହିଳା ହିଁ ପରେଡ କରିବେ। କର୍ତ୍ତବ୍ୟ ପଥରେ ପରେଡ, ମାର୍ଚ୍ଚ ପାଷ୍ଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ମହିଳା ହିଁ ନଜର ଆସିବେ। ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ସେନା ଏବଂ ପରେଡରେ ସାମିଲ ହେଉଥିବା ଅନ୍ୟ ବିଭାଗକୁ ଚିଠି ଲେଖି ଏହି ସୂଚନା ଦେଇଛି। କେନ୍ଦ୍ର ସରକାର ଗତ କିଛି ବର୍ଷ ହେଲା ସଶସ୍ତ୍ର ବାହିନୀରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହନ ଦେଉଛନ୍ତି। ଭବିଷ୍ୟତରେ ମହିଳାଙ୍କ କମାଣ୍ଡ ଦେଖିବାକୁ ଏବଂ ନେତୃତ୍ୱ ନେବା ନିମନ୍ତେ ପ୍ରସ୍ତୁତ କରିବାକୁ ଅନେକ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏହି କ୍ରମରେ ଗତ 29 ତାରିଖରେ ପାଞ୍ଚ ମହିଳା ଅଧିକାରୀଙ୍କୁ ଆର୍ଟିଲାରୀ ରେଜିମେଣ୍ଟରେ ସାମିଲ କରାଯାଇଥିଲା। ଏମାନଙ୍କୁ ଚୀନ ଏବଂ ପାକିସ୍ତାନ ସୀମାରେ ମୁତୟନ କରାଯାଇଥିଲା। ଗଣତନ୍ତ୍ର ଦିବସ ପରେଡରେ ମହିଳାଙ୍କ ସହଭାଗିତା ବୃଦ୍ଧି କରିବାର ନିଷ୍ପତ୍ତି ଫେବୃଆରୀ 7ରେ ବସିଥିବା ଡିବ୍ରିଫିଂ ବୈଠକରେ ନିଆଯାଇଥିଲା। ପ୍ରତିରକ୍ଷା ସଚିବ ଗିରିଧର ଅରମାନେଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସ୍ଥଳସେନା, ନୌସେନା, ବାୟୁସେନା, ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ସହରୀ ଆବାସ ମନ୍ତ୍ରାଳୟ, ସଂସ୍କୃତି ଏବଂ ଶିକ୍ଷା ମନ୍ତ୍ରାଳୟର ବରିଷ୍ଠ ପ୍ରତିନିଧି ସାମିଲ ହୋଇଥିଲେ। ଆଲୋଚନା ପରେ 2024 ସାଧାରଣତନ୍ତ୍ର ପରେଡ ବା ଜାନୁଆରୀ 26 ପରେଡରେ କେବଳ ମହିଳାମାନେ ଯୋଗଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ 2015ରେ ପ୍ରଥମ ଥର ପାଇଁ କେବଳ ମହିଳାଙ୍କୁ ନେଇ ଗଠିତ ହେଉଥିବା ଦଳ ପରେଡରେ ସାମିଲ ହୋଇଥିଲା। 2019ରେ କ୍ୟାପ୍ଟେନ୍ ଶିଖା ସୁରଭି ପ୍ରଥମେ ମହିଳା ଅଫିସର ଭାବରେ ବାଇକ୍ ଷ୍ଟଣ୍ଟ ଡେୟାର ଡେଭିଲ୍ସର ନେତୃତ୍ୱ ନେଇଥିଲେ। ଆଉ ଏବେ ସମ୍ପୂର୍ଣ୍ଣ ପରେଡରେ ନିଜର ପରାକାଷ୍ଠା ଦେଖାଇବେ ମହିଳା ଆଉ ଭାରତକୁ ଗୌରବାନ୍ୱିତ କରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।